ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିଲେ, ଆମେ ଆସିଥିଲୁ ପ୍ରୋଗ୍ରାମ ଉପରକୁ ଆମର ଭିଙ୍ଗାରପୁର। ତାକି ସେଇଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ଏଇଠି ଝୁମ୍ପୁଡ଼ି ହୋଟେଲରେ ଖାଇଲୁ, ଆମର ଭାଇନା ହୋଟେଲରେ ହେଲା। ସେମାନେ ସବୁ ଖାଇଲେ। ଗାଡ଼ି ଆମର ଏଠି ଥୁଆ ହେଇଛି। ପୁଣି ସେଇଠୁ ଭିଡ଼ିଓ ଆରମ୍ଭ ହେଲା, ନେକ୍ସଟ ଭିଡ଼ିଓ। ଆଉ ଆମେ ଯିବା ବର୍ତ୍ତମାନ ପାଇଁକି ପ୍ରଭୁଙ୍କ ମନ୍ଦିର ଟିକେ, ଆମର ବକ୍ରେଶ୍ୱରଙ୍କ ମନ୍ଦିର ଟିକେ, ସେଇଠୁ ଆରମ୍ଭ ହେବ, ଷ୍ଟାର୍ଟ ହେବ ପ୍ରୋଗ୍ରାମ। ବାକି ଆମେ ଯିବା ଭିଙ୍ଗାରପୁର ଗାଁ ଭିତରକୁ ହେଲା। ଆଉ ଚିଣ୍ଟୁ ସବୁ କୁଆଡ଼େ ପଳେଇଲେ? ଇଏ ଆର ସେଇ ଉପର ସିଟଟା। ହଁ, ସେ ଦିଟାକ ଏକା ଗଞ୍ଜି ଏକା ଇଏ, ଖାଲି ଅନିଲଟା ଆମର ସାଧା ଟିକେ ଖାଉଛି ଆଉ ଚିଣ୍ଟୁ ଟିକେ ଆଇଁଷ ଖାଉଛି। ଆଉ ଚାଲ ଚାଲ, ତମେ ଆଗେ ଚାଲ, ଆମେ ଚାଲି ଚାଲି ଯାଉ। ଚାଲ ଚାଲ ଚାଲ। କୁଶ, ତୋର ଲୁହ ବହି ପଡ଼ିଲା ଖାଇକି? ଏଟା କ'ଣ ରାଗ ହେଇଥିଲା? ମାଛ ଝୋଳ ରାଗ ହେଇଥିଲା? ହଁ, ମିଡ଼ିୟମ ରାଗ। ତତେ ଏତେ ରାଗ? ଚାଲ, ଗାଡ଼ି ପଳେଇଲା ଆଗରେ। ଚାଲ, ଆମେ ଯିବା। ଚାଲ ଚାଲ, ଆମେ ସବୁ ଚାଲି ଚାଲି ଗୋଟେ ଯିବା।
ବାସିଲା ତ।
ତମେ ଦି ଜଣ ପ୍ରସାଦ ପାଇଁ ପଳେଇଥିଲ ବୋଧେ? ହଁ, ପ୍ରସାଦ ଭୋଗ ଯାହା କହୁଛ କୁହ। ଚାଲ। ଏ ମତେ ସେ ହୋଟେଲରେ ଭାଇନା କହୁଛନ୍ତି, ତମକୁ ଗୀତ ବୋଲିବାକୁ ଆଇଛ? ବ୍ୟାଗ୍ ଫ୍ୟାଗ୍ ପକେଇକି ଆସିଛି ଚିକଣ ଚିକଣ। ମତେ କହୁଛନ୍ତି, ତମ ଗୀତ ବୋଲିବାକୁ ଆଇଛ? ମୁଁ କହିଲି ହଁ, ଆଇଛି।
ଆଇଛି ଯେ।
ମାଇକ୍ରୋଫୋନଟା କିନ୍ତୁ ଘରେ ଛାଡ଼ି ଦେଇକି ଆସିଛି।
ଛାଡ଼ି ଦେଇଛି।
ହଁ।
ବାଜା ବାଜାକୁ ସେ ଆଇଛି ସେ।
ଆରେ, ଗଛରେ କଇଁଆ ନଥିଲା କି ରେ? ଅଛି ଭାଇ ଏଇଠି। ଆରେ, ଏ ଗାଡ଼ି ନେଇ ପଳେଇଲା ଆଉ।
ଆମ ଆଥର ନେଇଥିଲେ ଏଥର କେତେ।
ଆଇଲା ବେଳୁ ଲୋକ ଠିଆ ହେଇଥିବ, କଣ ନେଇପାରିବ? ଏ ଗାଁ ଭିତରେ ମୋ ସାଙ୍ଗ ଘର।
ଟେକା ମାରିଦିଅ ତାହେଲେ, ଏଇନା ଟେକା ମାରିଦିଅ, ଦିଟା ଝଡ଼େଇ ଦିଅ। ଚଢିବା ପାଇଁ କଇଁଆ ତ ତମ ଝିଅ ପିଲା, ଚାଲ ଭାଇ।
ଖାଲି କଇଁଆରେ ଲୋଭ। ଆରେ କୁଶ, ତୁ ସତରେ ଗାଧେଇଲୁନି, ପଳେଇ ଆଇଲୁ?
ମୁଁ ଗାଧେଇନି।
ତୁ କେତେ ଦିନ ଖଣ୍ଡେ ଗାଧଉନୁ?
ମୁଁ ଆଜି ଗାଧେଇନି କେମିତି?
ମୁଁ ତ ଗାଧେଇ ଗୋଟେ କଥା କହିବି, ଟିକେ ଚାଲ ଆଗକୁ ଚାଲୁନ, ଚାଲ ସିଧା ଚାଲ।
ପୁରା ସତିଆଟା ଆଉ।
ତୋ ପୁଅ ଯୋଗୁ ଟିକେ ଦେଖ।
ପୁରା ରାଜହଂସୀ ଚାଲି। ହଁ, ଲାଜ ନୁହେଁ ବେ, ରାଜହଂସୀ। କାହା ଗୋଟେ ଗାଡ଼ି ଗୁଣ୍ଡ ହେଇଯାଇଛି ଏଠି। ଏ ମଣ୍ଡପକୁ ଆସିଥିଲେ ସେଦିନ, କ'ଣ ହେଇଛି ନା, ଏ ମଣ୍ଡପରେ ରାତିରେ ରାତି 4ଟାରେ ଗଲେ ଏ ମଣ୍ଡପରୁ ନା।
ଭୋଜି ଖାଇଲେ 4ଟାରେ।
ସେ ଲୋକ ଛାଡ଼, କ'ଣ ଆଉ କହିବି।
ସେଦିନ ବୁଲେ।
ବୁଲିଲେ ନାହିଁ ତ।
ବୁଲେ ନା କଣ କଣ କରିଦେଲା?
ବୁଲୁନା ସେଦିନ ଆସିଥିଲେ ବା, ସେଦିନ ଜୁଜେଇଙ୍କର ଇଏ ଥିଲା, ଜୁଜେଇଙ୍କର ତାଙ୍କ ଭାଣିଜୀ ବାହାଘର ଥିଲା। ହଁ ବା, ପୋଡ଼ିଦେଲା ନା ଗନ୍ଧେଇ ଦେଲା। ଚାଲ ପୁସିଆ। ମାନେ କ'ଣ କହିବି ସାଙ୍ଗମାନେ, ମାଛ ପିତ ଗୁଡ଼ା କିଏ ନେଉଥିଲା? ଆମ୍ବେଡ଼ା ଗୁଡ଼ା କହୁଛି, ଆମ୍ବ।
ଆମ୍ବ ନୁହଁ, ଆମ୍ବେଳା।
ଆମ୍ବେଡ଼ା ଆମ୍ବେଡ଼ା। କୁଶ, ତତେ ମୁଁ କହିବି କିସ, ଗୋଟେ ପିଲା ଗାଧଉନି, କେମିତି ସେ ଖାଇବା କେମିତି ଗଳୁଛି ତୋ ତଣ୍ଟିରେ ମତେ କହ। ମାନେ ନ ଗାଧେଇଲେ ଆମର ଭାତ ହଜମ ହବନି, ତୁ ନ ଖାଇ କେମିତି ତୋ ତଣ୍ଟିରେ ଗଳୁଛି ମତେ କହ।
ଟାଟା ଇଞ୍ଜିନ ଯିବ।
କି ଇଞ୍ଜିନ?
ଟାଟା ଇଞ୍ଜିନ।
ଓ, ଟାଟା ଇଞ୍ଜିନ। ଟାଟା ଇଞ୍ଜିନ ତାହେଲେ ବେଶୀ ଷ୍ଟ୍ରଙ୍ଗ ନା କ'ଣ?
ପାଣି ପଡ଼ିଲେ ଥଣ୍ଡା ହେଇଯିବ।
ସତରେ ଗାଧଉନୁ?
ମୁଁ ଆଜି ଗାଧେଇନି, ଆଜି ଗାଧେଇନି।
ଦେଖ, ଚୋର ଦିନେ ଚୋରି କରିବ, କହିବ ଆଜି ଚୋରି କରିବିନି, ଏ ଆଜି ଗୋଟେ ଦିନ କରିବି, ଆଉ କରିବିନି।
ଠାକୁରାଣୀ ଆଜି।
ଆଜି ଗୋଟେ ଦିନ ଗାଧେଇବନି, ସେ କେତେ ଦିନ ନ ଗାଧଉଥିବ।
ଆଜି ଗାଧେଇନି।
ଛୁଆ ସତ କଥା ସେଇଥିପାଇଁ କହୁଥିଲେ ଆଉ।
ଆଜି ଗାଧେଇନି।
ନେଇ ଚାଲୁନ ସେ ଗାଡ଼ିଆରେ ଠାକୁର 10 ଟଙ୍କିଆ।
ପାଣି ଧରିବ ଇଆଡ଼େ।
ତାହେଲେ ଆମ ବକେଶ୍ୱରଙ୍କ ଗାଡ଼ିଆରେ ତତେ ହେଲେ ବୁଢ଼ା ଦିଆ।
ନା, ଇଆଡ଼େ ପାଣି ଧରିବ।
ପାଣି କାହିଁ ଧରିବ? ଆମ ଗାଁ ପାଣି ଆଉ ଗାଁ ପାଣି କାହିଁ ଧରିବ?
ଇଆଡ଼େ ପାଣି ଅଲଗା, ସିଆଡ଼େ ପାଣି ଅଲଗା।
ଆଜି ମନ୍ଦିରରେ ଗୋଟେ ବାର୍ଥଡେ ଅଛି ବୋଧେ, ବେଲୁନ ଫେଲୁନ ମରା ହେଇଛି।
ଭଲ ଅଛି ଗୋଟେ।
ନା, ଏଇଟା ଭଲ ପାର୍କିଂ ପ୍ଲେସ୍ଟା ତ, ତେଣୁକରି ଏଇଠୁ ଆରମ୍ଭ କଲେ ଭଲ ହବ। ଆମର ବାଜା ଗାଡ଼ି ବି ଆସିଗଲାଣି, ସିଂହ ବାଜା।
ଆମେ ଲାଗିବ।
ହଁ, ବାଜା ସାଉଣ୍ଡ ଦୁଇଟା ଲାଗିବ, ଗୋଟେ ଘଣ୍ଟା ଆରମ୍ଭ ହବ। ଏ ପଡ଼ିଆରେ ଦଣା ଚୋରି ହୁଏ। ନଟିଆ, ତୁ ଆସୁଛୁ ନା ମୋ ସାଙ୍ଗରେ ଦଣା ଚୋରି?
କଣ ଚୋରି?
ଦଣା ଚୋରି ଯାତ୍ରା, ଦୟଣା ଚୋରି। ସେଟାକୁ ସର୍ଟକଟ୍ରେ ଦଣା ଚୋରି କୁହନ୍ତି। ଆଉ ତୁ ନୂଆ ଶୁଣିଲୁ?
ନୂଆ ଶୁଣିଲି।
ଯେମିତି ଆମ ବାଲିପାଟଣାରେ ଦୋପଟି, ସେମିତି ଏପଟେ ସେମିତି ଗୋଟେ, ମାନେ ଏଠି ବେଶୀ ମାନେ ଡିଜେ ଫିଜେ ଲାଗେନି, କିନ୍ତୁ ତାଙ୍କ ଗାଁ ମେଲଣଟା ହୁଏ। ଆଉ ଆଜି ହାପି ବାର୍ଥଡେ ଶ୍ରେୟାଂଶୀର ଗୋଟେ ବର୍ଥଡେ ପ୍ରୋଗ୍ରାମ ଆଜି ଅଛି ବୋଧେ ମନ୍ଦିରରେ। କ'ଣ ଲାଗିଗଲା? ହଉ, ଝାଳଉଛି, ଝାଳେଇବ ଭଲ ବେ। ଯଦି ଗୋଡ଼ ଲାଗିଯିବ, ଏ ନ ଝାଳେଇବ ଫାଟିବ।
ସେ ସାଡେ ଯାଇ କଣ ବୁଲିକି ଆଇଲୁଣି? ଏଇଠି ତ ବୁଲି ଦେଇଥାନ୍ତୁ।
ନା ନା, ଏଠି ଜାଗା ନାହିଁ, ଏଠି ଥୁଆ ହେଇଛି ଗାଡ଼ିଟା ବା।
କୋଉଠି ଥୁଆ ହେଇଛି?
ସେ ଯାଇ ସେପଟେ ବୁଲିକି ଆଇଲେଣି। ହଉ ଆସନ୍ତୁ, ଯୋଉଠି ଫାଙ୍କା ପାଇଲେ ବୁଲିଲେ।
ଆରେ, ଏଇ ଶିବୁନା ଗାଡ଼ିରୁ ଓହ୍ଲେଇ ପଡ଼ି ହାତ ମାରୁଛି।
କୋଉଠି ଯାଇ କୋଉଠି ହାତ ବୁଲଉଛି? କାର୍ଟୁନ ସିଏ ଡନ୍ ମାର୍କା ଡନ୍ ଭାଇ।
ଫାଇନାଲି ଆସିଗଲା ଗାଡ଼ି। କ'ଣ ଅନିଲ ଚିଣ୍ଟର ବାଡ଼ିଆ ପିଟା ହଉଛ? ପାନ ଖାଇବେ ହେଲେ ବାଡ଼ିଆ ପିଟା। ହଁ, ସେଇଠି ଫାଙ୍କା ହବ, ରଖ। ଏଇଠି ଥାଉ, ଭଲ ହବ ନା। ଆଉ ଏଇ, ତୁ କଣ ନୂଆ ବୋଉ?
ରେଡି।
ଆମ ସବସ୍କ୍ରାଇବର ଭାଇ ଦେଖାହେଲେ, ଏ ଲାଜ କରୁଛନ୍ତି। କ'ଣ କହୁଛ କୁହ ଭାଇ। ଭାଇ ଆମର କିଛି କହିପାରୁନାହାନ୍ତି। କ୍ୟାମେରା ଉଠେଇଦେଲ ମୋ ଆଡ଼ିକି ଆଉ।
ପ୍ରଭୁଙ୍କ ଲୋକ।
ପିଲେ ଆସ, ଟିଫିନ୍ ନେଇଯିବ ଟିକେ, ଟିଫିନ୍ ନେଇଯିବ ଟିକେ, ଖାଇଦେବ। ହଁ, ଟିଫିନ୍ ବ୍ୟବସ୍ଥା ହେଇଯିବ ସେଇଠି। ଯାଅ, ହେ ଟିଫିନ୍ ଖାଇଦିଅ। ହେ କୁଶ, ତୁ ଅଗାଧୁଆ ଖାଇଦେଲୁ। ମିଲ୍ ଖାଇଲା ସେଠି।
ଶୀତ ଦିନ ନା, ନ ଗାଧେଇଲେ ଚଳିବ।
ହଉ ଯା, ଆଉ ଟିକେ ଟିକେ ଟିଫିନ୍ ବଜେଇ ଦିଅ, ପେଟ ଥଣ୍ଡା କରି ବସ। ବାକି ତ ଗାଡ଼ି ଥୁଆ ହେଇଛି ପ୍ରଭୁଙ୍କ ପାଖରେ। ପ୍ରଭୁ ଜୟ ପ୍ରଭୁ। ଖାଅ ଖାଅ, ଖାଇକି ଆରାମସେ ବସ ଏଇଠି। ଖାଇଦିଅ ନାଇଁ, ମୁଣ୍ଡା ଥଣ୍ଡା କରି ବସ।
ଜୁଜେ ଆମର କୁଆଡ଼େ ଗଲେ?
ହଁ।
ଜୁଜେ ଶୋଇ।
ସିଏ ଶୋଇଛନ୍ତି, ତାଙ୍କ ଟିଫିନଟା ଦେଇଦେବୁ। ହଁ, ମଉସା ଲୋକ ନା, ବାବୁ ଲୋକ ଭୁଲ କହିଲୁ, ମଉସା ଲୋକ। ଶିବୁ ନା।
ନାଲି ବରା।
ଭଲ ମୋତିଚୁର ଇଏ ଲଡୁ ନା ଏଟା ଗୋଲାପଜାମୁ?
ତାକୁ ହାତରେ ଚିପି ଦେଇଛନ୍ତି ବୋଧେ। ଯାହା ଭାବିଲେ ଚଳିବ, ଗୋଲାପ ହଉ କି ଲଡୁ ହଉ, ଖାଇବା କଥା ତ ପେଟକୁ ଯିବା କଥା।
କଣ କହୁଛୁ, ଶୋଇବାକୁ ହେଇଛି?
ଶିବୁନା ଭାତ ଖାଇଲା, ପୁଣି ଟିଫିନ ଟିକେ ଖାଇବ। ନଙ୍ଗା ମିଠା ଖାଇଦେ। ଆରେ ଖାଇଦେ, ମିଠାଟା ଖାଇକି ପାଣି ପିଇଦେ।
ଖାଇବା ନାହିଁ ନାହିଁ, ବୋପାଲେ ସେ ଏତେ ଯେତିକି ତେଲ ଅଛି ସବୁ ରିଟର୍ନ ପଳେଇ ଆସିବ ମୋର।
ମୁଁ ସେଇଥିପାଇଁ ତତେ କହିଲି ଖାଇଦେ, ଖାଇକି ପାଣି ପିଇ ଶୋଇପଡ଼।
ଭାଇ ତମେ ପୁଡ଼ିଆ ନିଅ।
ଭଲ ଅଛି ନି? ଗରମ ଗରମ ଜିନିଷ ଖାଇଦେ।
ସେ ସିଙ୍ଗଡ଼ା ବାବୁଲେ ନା।
ଜୁଜେଇ କ'ଣ କହୁଛନ୍ତି ହୋ?
ସେ ସିଙ୍ଗଡ଼ା ଦେଖିଲେ ତେଲ କେଜି।
ସେଇଆ ବା, କ'ଣ ଜୁଜେଇ କହିଲେ?
ଚା ଟିକେ ହେଇଥିଲେ ହେଇଥାନ୍ତା।
ଓହୋ।
ଗରମ ଗରମ।
ତାଙ୍କୁ କହିଲୁନି ମୁଁ ବସେଇଛି ଚା, କ୍ଷୀରଟା ଫୁଟୁଛି ହେଲା, ଚା ପତିଟା ଖାଲି ପକେଇକି ଚିନି ଟିକେ ପକେଇକି ଆଣିକି ଦେବି।
ବରା ନା ଗୁଲଗୁଲା?
ସେଇଟା ବରା।
ସିଙ୍ଗଡ଼ା।
ବରା, ସିଙ୍ଗଡ଼ା, ବଢିଆ ମିଠା, ବଢିଆ ମିଠା ଗୋଟେ ମିଳିଛି।
ତମର କଣ ଦିଟା ରବର, ମୋର ଗୋଟେ ରବର।
ସେ କହିଲେ କୁଶ ଗାଧେଇନି ତ, ତାର ଗୋଟେ ରବର।
ଗୋଟେ ରବର।
କାହିଁ କହିଲି କୁଶ ଏଠି କୁଶ ନ ଗାଧେଇଲେ ତା ପାଇଁ କି ଗୋଟେ ରବର ଆସିବ। ବାପି ନା ଟିଫିନ ଖାଇଦିଅ।
ଏଇଥିରେ ଗୋଟେ କିଛି ଖିଆ ହେଇନି, ସେଥିରେ ଖାଇ।
କୁଶ, କୋଉଥିରୁ ତୁ ଆଗ ଆରମ୍ଭ କଲୁ?
ଖାଲି ଆଳୁ, ଖାଲି ଆଳୁ।
କଣ କହୁଛି? ଖାଲି ରାଳ।
ଖାଲି ଆଳୁ।
ରେ ହାଟିଏ ଲଗେଇଦେଲା ମଝିରେ।
ରାଗ ହଉନି ତ?
ହବ ନା।
ଦେଖ, ତାର ଝଳକା ହେଇଗଲାଣି ତା ଆଖି କନା।
କଣ ସେ ଟୋକାଟା ଏମିତି ହଉଛି ମୁଁ ବୁଝିପାରୁନି।
ଜାତି ହଉଛି ଟୋକାଟା।
କୁଶ, ତୋ ଲଡୁ।
ମୋ ଲଡୁ ଗୋଳ
କାଲି।
ଆଉ
ଆଗ ରାଗ ଖାଇଦେ, ପଛରେ ମିଠା ଖାଇକି ପାଟି ବାଗ କରିଦେବୁ। ଯାହା ଆମର ଷ୍ଟାଫ୍ ମାନେ ସେପଟେ ଖାଇଲେ, ବାଜା ଷ୍ଟାଫ୍ ଖାଇଛନ୍ତି, ଆଉ ଟିକେ ଆରମ୍ଭ।
ଉପରେ ଛାଇ ହଉଛି, ବଗି ଉପରେ ଛାଇ ହଉଛି।
ହଁ, ଛାଇ ହଉଛି।
ଯାଉଛି ଶୋଇପଡିବି।
ମୋ ଉପରେ ମସିଣା ଗୋଟେ ପକେଇଛି, ତକିଆ ଗୋଟେ, ଭଲ ବ୍ଲାଙ୍କେଟ ଗୋଟେ, ଆଉ ମସୁରୀଟେ ବି ରଖିଛି ହେଲା, ଆଉ କମଳ ଗୋଟେ। ହଁ, କମଳ ବ୍ଲାଙ୍କେଟ କହିଲି ବା, ହଁ, ମସୁରୀ ଟାଣି ଦେଇ ଏଇଠି ଶୋଇପଡ଼ିବୁ ଖାଇସାରିକି।
ସୁକୁଟା ଯୋଉ ମୋଟା କମ୍ବଳଟା ଦେଖେଇଦେଲା, ସେଇଟା ଆଣିଛ ତ?
ହୁଁ, ସେଗୁଟା ଶୀତ ଦିନ କମଳ ବା। ମିଠାଟା ଭଲ ଦେଖାଯାଉଛି ନା? ମିଠାଟା ଖାଇଦେଲା ମାନେ ତ ଖାଲି ପାଣି ଟାଣିବ।
କୁଶ ମିଠାଟା କେମିତି ଖାଇଦେଲ କୁଶର?
ଏ କୁଶର ସେଠି ସେ ଖାଉଛି।
ନା ନା, ସେ କୁଶ ସବୁଥିରେ ପୁରେଇଯିବ।
ନଟିଆ, ଭୋଗ ପକେଇଛୁ ନା ପକେଇନୁ? ଗଲେ ପକେଇବୁ। ହଁ, ତୁ ଘୁମେଇଲୁଣି ମାନେ ଭୋଗ ପଡ଼ିଛି ନା? ଛାଡ଼ି ଦେଇଛୁ, ସେଇଥିପାଇଁ ମିଠାଟା ପକେଇଦେଲୁ, ହେଲେ ଟଳିବୁ ଖାଲି ଏଇଠି ଆଉ। ହଁ, ଏଠି ପକାଅନି, ମନ୍ଦିର ଭିତରେ ପକାଅନି। ସବୁ ରଖିଦିଅ, ଟିଫିନ ଖୋଳ, ଏକାଥରେ ନେଇ ସେ କଡ଼କୁ ଫୋପାଡ଼ି ଦବ ସେ ବଣକୁ। ଏ ଏଇଠି ବା ଅଛି, ଡଷ୍ଟବିନ୍ ଅଛି ମନ୍ଦିର ପାଖରେ, ଏଇଠି ଯାଅ, ସେ ଡଷ୍ଟବିନ୍ରେ ସବୁ ପକେଇଦବ ଯାଅ। ସାଙ୍ଗମାନେ, ବର ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚିଲା ହେଲା। ବାକି ବରଯାତ୍ରୀ ମାନେ ସବୁ ଆସୁଛନ୍ତି। ଏପଟେ ତ ଆମର ବାଜା ଗାଡ଼ି ରେଡ଼ି ହେଇଯାଇଛି। ପିଲେ, ଆମର କନା ଟେକି ଦିଅ, କପଡ଼ା ଟେକି ଦିଅ।
ରେଡ଼ି କରିଦିଅ, ଆରମ୍ଭ କରିବା। ଶିବୁନା କୋଉଟା ହେଲା? ଖାଇକି ନିଦ ହେଇଗଲା କି ତାକୁ? ଶୋଇଛି। ହଁ। ଆରେ ଶିବୁନା, ତାଲା ଖୋଲ। କ'ଣ? ଆରେ ଇଏ କ'ଣ? ତ ଚୁଟି କିଏ ବାନ୍ଧିଲା ରବରରେ?
ମୁଁ ଦେଖୁଥିଲି ବାନ୍ଧିଲେ ମୁଁ କେମିତି ଦେଖାଯାଉଛି।
ପୁରା ଗଲୁ ଛୁଆ ଭଳିଆ ଦେଖାଯାଉଛି ତୁ। ଗଲୁ ଛୁଆ ପାର୍ଟ 2। ତ ସାଙ୍ଗମାନେ, ପ୍ରୋଗ୍ରାମ ଜଷ୍ଟ ଏବେ ଆରମ୍ଭ ହେଲା। ବରଯାତ୍ରୀ ଗାଡ଼ି ଆସ୍ତେ ଆସ୍ତେ ଆସି ପହଞ୍ଚୁଛନ୍ତି। ଆଜି କୁଶ ଭିଡ଼ିଓ ମଟନ।
ଆଜି ମଟନ।
ଜେଜେ, କୁଶ କଣ କହୁଛି ଆଜି ମଟନ ଖାଇବି। ଚିଡୁ ତୋର ମଟନ। ଶିବୁନା ଇଲୋ ବୋଉଲୋ, ହାଉ ଲେଖା ଅନଲେଇ ତମେ ପଛରେ ଆସି ପହଞ୍ଚିଲ। ଆଉ ଗୋଟେ ଅନିଲ ତ ସାଧା ଖାଉଛି ସେଠି। ଆଉ ଆରେ ତମେ ବି ସାଙ୍ଗେକୁ ନେଇଯାଇଛ। ରେଡ଼ି ରେଡ଼ି not Anil ଯୋଡ଼େ, ଗଗନ ସିଆଡ଼େ। ନଟେ ତମେ କ'ଣ ମଟନ ଖାଇଲନି କାହିଁକି? ମଟନ କାହିଁକି ଖାଇଲନି?
ଗନ୍ଧାଏ।
ଖାଇନି।
ନା, ଖାଉନି ନା।
ଏ ହାଉ ଲେଖା।
ମୁଁ ଖାଉନି ମସଲା ମସଲି ଭୋଜି, ତମେ ଖାଅ, ଏନ୍ଜୟ କର। ସେଇଥିପାଇଁ ତମକୁ ଛଡ଼ା ହେଇଗଲା, ମୋ ମିଲ୍ଟା ତମେ ଖାଇଦିଅ। କୁଶ, ରାଗ ହଉନି ତ? ରାଗ ହଁ, ଆଉ ଟିକେ ପରେ ବହିବ।
ଆଉ ବୋଇବ। ବୋଇବ ନା ବୋଇବ।
ଝାପ୍ସା ହେଇଗଲାଣି, ବୋଇବ ବୋଇବ ଆଉ ଟିକେ।
ଆଉ ନ ବୋଇଲେ ହବନି।
ଯେ ତାର କାହିଁ ଖାଲି ବୋହୁଛି?
ଶୀତ ଦିନଟା ବୋଇବ ଆଉ।
ଶିବୁନା, ତୁ ଭାତ ଆଣିଲୁନି କାହିଁକି? ରୁଟି କି ମଟନ? ଶିବୁନା, ପୁଣି କ'ଣ ଛତୁ ପକୋଡ଼ା? ଆମର ଏଇଠି ଦେଖେ, ଏଇଠି ମଟନ, ଏଇଟା ଛତୁ, ଏଇଟା ଚିକେନ, ଏଇଟା ବିରିୟାନୀ, ଏଇଟା ସବୁ ମିକ୍ସ।
କାକୁଡ଼ି ପକୋଡ଼ା।
କି ଟେଷ୍ଟ କିରେ ମିଶ୍ର ବାବୁ! ହଁ, ଆ ମିଶ୍ର ବାବୁ ଆଜି କଣ ତଳେ ମା?
ତମେ ଚାହିଁଲ ସେ ଯୋଉ କପରେ ଦିଟା କଫି ଚିରି ପକେଇଦେଲ ଆଉ ତାକୁ।
ହଁ ମାଲୋ, ମୁଁ ଗୋଟେ ଲୋକକୁ ପ୍ରୋଗ୍ରାମରେ ଆସିକି ଘଣ୍ଟାଟେ ହବ କଫି ମାଗିଲିଣି।
ହଁ, ମୁଁ ଜାଣିଛି ମନେ।
ତା ମନେ ରହିନି, ଆଉ କଣ କରିବୁ? ଯାହାର ମନେ ନ ରହିବ ତାକୁ ପୁଣି କଣ କରିବା? ଆମେ ତ ଘରକୁ ଶୁଣୁ, ଆମେ ତ ଘରକୁ
ଏ ଚିନି ପକେଇଦିଅ ଆଉ ସୁଗାର ଫ୍ରି ଟିକେ
ଭାଇ,
ବୋହୂ କରିକି ଆଣିଲେ।
ପକେଇଦିଅ ବୋଉ।
ଏ ଘରକୁ ତ ବୋହୂ କରିକି ଆଣିଲେ, ଆଉ କଣ କରିବା?
ସେ ଭାଗ ମାପ ମୁଁ ଜାଣିଥିଲି, ତତେ କହିବା କଥା ନୁହଁ।
ତମେ କଫି ଦିଟା ଚିରି ଦଉନ କଫି ଦିଟା।
ତାର ମନେ ରହିନି ବା ଶୁଣୁଛୁ।
ଆରେ ଭାଗ ମାପ ସୁଗାର ଫ୍ରି ଟିକେ ପକେଇଦିଅ ତମେ ଖାଲି।
ଆଜି ମିଶ୍ର ବାବୁ କଣ ଖାଉଛନ୍ତି?
ଏ ବାବା, ଘୁଙ୍ଗୁଡ଼ି ମାରିବ ମିଶ୍ର ବାବୁ। ଫୋନ ପେ ପଠେଇବେ। ଆଉ ତମ ଡିଜେ ଆଜି କୁଆଡ଼େ ବାଜି ଯାଇଥିଲା? ମିଶ୍ର ବର୍ତ୍ତମାନ ଫୋନରେ ବ୍ୟସ୍ତ, ପୁରା ବିଜି। ଭଜନ। ମିଶ୍ର ବାବୁ ଭଜନରେ ବ୍ୟସ୍ତ। ଚାଲ ଚାଲ, ସଂସ୍ଥା ଚାଲ ନା କଣ?